ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଓ ଚୀନର କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରୀୟ ତିନୋଟି ପର୍ଯ୍ୟାୟର ଆଲୋଚନା ପରେ ଭାରତର ବନ୍ଧକ ଥିବା 10 ଜଣ ସେନା ଯବାନଙ୍କୁ ଛାଡ଼ିଛି ଚୀନ। ସୂଚନା ଅନୁଯାୟୀ, ଗତ 15 ତାରିଖ ରାତିରେ ଗଲୱାନ ଘାଟିର ପେଟ୍ରୋଲିଂ ପଏଣ୍ଟ 14ରେ ଭାରତୀୟ ସେନା ଉପରେ ଆକ୍ରମଣ ଘଟଣାରେ ଏହି 10 ଜଣ ଯବାନଙ୍କୁ ଚୀନ ସେନା ଅଟକ ରଖିଥିଲା। ତେବେ ଦୀର୍ଘ 3 ଦିନର ଆଲୋଚନା ପରେ ଭାରତର 2 ଜଣ ମେଜର ଜେନେରାଲଙ୍କ ସମେତ 10 ଜଣ ଯବାନଙ୍କୁ ମୁକ୍ତ କରିଛି ଚୀନ। ବନ୍ଧକ ଭାରତୀୟ ଯବାନଙ୍କ ସୁରକ୍ଷାକୁ ନଜରରେ ରଖି ପ୍ରଥମେ ଏହି ଘଟଣାକୁ ସତର୍କତାର ସହ ଗ୍ରହଣ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବାରୁ ସମ୍ପୃକ୍ତ ସୈନିକମାନଙ୍କ ସୁରକ୍ଷା ନିମନ୍ତେ ଉଭୟ ଦେଶ ମଧ୍ୟରେ ଏ ସଂକ୍ରାନ୍ତରେ ହୋଇଥିବା ବୁଝାମଣା ଗୋପନ ରଖାଯାଇଛି। ତେବେ ଚୀନ ଭାରତର 10 ଜଣ ଯବାନଙ୍କୁ ମୁକ୍ତ କରିବା ସମ୍ପର୍କିତ ଖବର ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ଜାରି ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ଚୀନ ବର୍ବରତା ପରେ ସେନା ପ୍ରଥମେ କୌଣସି ଭାରତୀୟ ସୈନ୍ୟ ନିଖୋଜ ନଥିବା ସ୍ପଷ୍ଟ କରିଥିଲା। ଏହାର 3 ଦିନ ପରେ ଚୀନ ବନ୍ଧକ ରଖିଥିବା ଭାରତୀୟ ସୈନିକଙ୍କୁ ମୁକ୍ତ କରିଥିବା କଥା ସୂଚନା ଆସିଛି। ଏପରି ଘଟଣା 1962 ମସିହା ଯୁଦ୍ଧ ବେଳେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ସେତେବେଳେ ଚୀନ ଭାରତର 20 ଯବାନଙ୍କୁ ପ୍ରତିବନ୍ଧକ କରି ରଖିଥିଲା। ପରେ ପରେ ବନ୍ଧକ ଥିବା ଯବାନମାନଙ୍କୁ ପ୍ରତିବନ୍ଧକରୁ ମୁକ୍ତ କରିଥିଲା ଚୀନ। ତେବେ ଲଦାଖର ଗଲୱାନ ଘାଟିରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଏବଂ ଚୀନ ସେନାର ଭାରତୀୟ ଯବାନଙ୍କ ଉପରେ ଅଚାନକ ଆକ୍ରମଣ ଘଟଣାକୁ ନେଇ ଗତ 3 ଦିନ ହେବ ଭାରତର ମେଜର ଜେନେରାଲ ଅଭିଜିତ ବାପ୍ଟ, କାରୁବେକ୍ସ ହେଡକ୍ୱାର୍ଟର ଇନଫ୍ୟାଣ୍ଟ୍ରି 3ର କମାଣ୍ଡର ଏବଂ ତାଙ୍କର ଚୀନ ପ୍ରତିରକ୍ଷା ମଧ୍ୟରେ ଆଲୋଚନା ଜାରି ରହିଛି। ତେବେ ଗଲୱାନ ଘାଟିରେ ହୋଇଥିବା ଯୁଦ୍ଧରେ ଭାରତର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର 43 ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏହାପରେ ଭାରତ ଓ ଚୀନ ମଧ୍ୟରେ ବଢ଼ି ବଢ଼ି ଚାଲିଛି ବିବାଦ। ଏହି ବିବାଦ ବି ଚୀନ ଉପରେ ଭାରି ପଡ଼ିବାରେ ଲାଗିଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।